ଲକଡାଉନ ନିୟମ ପାଳନ କରି ରଥଖଳାରେ ରଥ ନିର୍ମାଣ କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ନିକଟରେ କେତେକ ପ୍ରସ୍ତାବ ରଖାଯାଇଛି। ଏହା ଅନୁସାରେ ସରକାର ଗାଇଡଲାଇନ୍ ଅନୁଯାୟୀ ରଥ ନିର୍ମାଣରେ ସମ୍ପୃକ୍ତ ସବୁ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରାଯିବ। 65 ବର୍ଷରୁ ଅଧିକ ବୟସ୍କ ସେବାୟତଙ୍କୁ ରଥ ନିର୍ମାଣ କାମ ଲାଗି ଅନୁମତି ମିଳିବ ନାହିଁ। ରଥ ନିର୍ମାଣ କାମରେ ନିୟୋଜିତ ସମସ୍ତ ବ୍ୟକ୍ତିଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ ଲାଗି ଏକ ସ୍ୱତନ୍ତ୍ର ହେଲ୍ଥ ପୋଷ୍ଟ ପ୍ରତିଷ୍ଠା କରାଯିବ। ବଡ଼ଦାଣ୍ଡ, ରଥଖଳା ଏବଂ ଅନ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ କପଡ଼ା ଦ୍ୱାରା ଆବଦ୍ଧ କରାଯାଇ ବିଭକ୍ତିକରଣ କରାଯିବ, ଯାହାଦ୍ୱାରା ରଥଖଳାକୁ ସାଧାରଣ ଲୋକଙ୍କ ପ୍ରବେଶକୁ ରୋକାଯାଇପାରିବ। ସମସ୍ତଙ୍କ ଲାଗି ମାସ୍କ ବାଧ୍ୟତାମୂଳକ ସହିତ ନିୟମିତ ବ୍ୟବଧାନରେ ରଥଖଳାକୁ ସାନିଟାଇଜ ଆଦି କରିବାକୁ ପରିଚାଳନା କମିଟି ସଦସ୍ୟମାନେ ପ୍ରସ୍ତାବ ରଖିଛନ୍ତି। ଶ୍ରୀଜୀଉଙ୍କ ଆଗାମୀ ଘୋଷଯାତ୍ରା ପାଇଁ ରଥ ନିର୍ମାଣକୁ ଏକ ଧାର୍ମିକ କାର୍ଯ୍ୟ ଭାବରେ ବିବେଚନା କରିବାକୁ ଏକ ପ୍ରେସ୍ ବିଜ୍ଞପ୍ତି ଯୋଗେ ଜଣାଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଅନେକ ଗଣମାଧ୍ୟମ ରଥ ନିର୍ମାଣ ଧାର୍ମିକ କାର୍ଯ୍ୟ ନୁହେଁ ବୋଲି ଗଜପତି କହିଥିବା ନେଇ ଭୁଲ କ୍ରମେ ପ୍ରସାରିତ କରିଥିଲେ, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗଜପତି ମହାରାଜା। ରଥ ନିର୍ମାଣ କୌଣସି ଧାର୍ମିକ ମହୋତ୍ସବ କି ପର୍ବ ହୋଇନଥିବାରୁ ଏଥିଲାଗି ଜାତୀୟ ଲକଡାଉନ ଗାଇଡଲାଇନ୍ ଅନୁଯାୟୀ ଅନୁମତି ଦେବାକୁ ସୋମବାର ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ତୁରନ୍ତ ଏଥିଲାଗି ଅନୁମତି ଦେବାକୁ ସରକାରଙ୍କ ଅନୁମତି ପାଇଁ କମିଟିରେ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ର ଓ ରାଜ୍ୟର ସମସ୍ତ ଗାଇଡଲାଇନକୁ ମାନି ରଥ ନିର୍ମାଣ ହେବ ବୋଲି କମିଟିରେ ସହମତି ପ୍ରକାଶ ପାଇଥିଲା।